ଯେଉଁ ଗତକାଲି ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତା ଧୀରେ ଧୀରେ ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ମୁହାଁଇଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଯାହା ଅନୁମାନ କରାଯାଉଛି ଲଘୁଚାପ କ୍ଷେତ୍ର ଗୋଟିଏ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ଆଜି ଯେଉଁ ବର୍ଷା ଓଡ଼ିଶାରେ ସକାଳ ସମୟରେ ଅନୁଭୂତ ହୋଇଛି, ତାହା ମୁଖ୍ୟତଃ ଭାବରେ ଏଇ ଯେଉଁ ଲଘୁଚାପ କ୍ଷେତ୍ର ଏବଂ ଏକ ମୌସୁମୀ ଜନିତ ଯେଉଁ ନିମ୍ନଚାପ ରେଖା ରହୁଛି ଓଡ଼ିଶା ମଧ୍ୟ ଯାହା ଅତିକ୍ରମ କରୁଛି, ତା ପ୍ରଭାବରେ ଆମର ଯେଉଁ ଆଗାମୀ 24 ଘଣ୍ଟାରେ ଯେଉଁ ପାଣିପାଗ ଅନୁଭୂତ ହେବାର ରହୁଛି, ତାହା ମୁଖ୍ୟତଃ ଭାବରେ ଏଇ ଦୁଇଟି ପାଣିପାଗ ନିୟାମକ ପ୍ରଭାବିତ କରିବାର ସମ୍ଭାବନା ରହୁଛି। ଏଇ ଯେଉଁ ରହୁଛି ଆମର ଲଘୁଚାପ କ୍ଷେତ୍ର, ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଗାମୀ ଆସନ୍ତାକାଲିଠାରୁ ବର୍ଷା ତ ବୃଦ୍ଧି ପାଇବ। ଆଜି ଆମର ପାଖାପାଖି ଯଦି ଦେଖିବା 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା କିଛି ଜିଲ୍ଲାରେ ରହିବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ୍ କରିକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ ଏବଂ କୋରାପୁଟ, ଏଇ ଯେଉଁ 10 ଜିଲ୍ଲାରେ ଆମର ଆଗାମୀ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 14 ଜିଲ୍ଲାରେ ଉପକୂଳବର୍ତ୍ତୀ ଓଡ଼ିଶା, ତା ସହିତ ପାର୍ଶ୍ୱବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ମଧ୍ୟ ପ୍ରବଳ ବର୍ଷା ରହୁଛି, ଯେଉଁଟାକି 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ଅଛି। ସେଥିପାଇଁ 14 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲିଠାରୁ ଯେଉଁ ବର୍ଷାର ପରିମାଣ ଯେଉଁ ରହୁଛି ତୀବ୍ରତା, ତା'ର ବିସ୍ତୃତ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପାଖାପାଖି 11 ଜିଲ୍ଲାରେ 7 ତାରିଖରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ରହୁଛି। ତା ପ୍ରଭାବରେ ଆମର ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ ଯେଉଁ ଅଣ୍ଡରପାସ୍ ରୋଡ଼ ରହୁଛି ସହରାଞ୍ଚଳରେ ତଥା ଆମର ଯେଉଁ ରହୁଛି ଯେଉଁଗୁଡ଼ିକ ଖାଲୁଆ ଜମି, ସେଥିରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ତେଣୁ ଯେଉଁ ପାହାଡ଼ିଆ ଅଞ୍ଚଳ ଯେହେତୁ ଏଇ ତୀବ୍ର ବର୍ଷାର ତୀବ୍ରତା ଟିକେ ସାମାନ୍ୟ ଅଧିକ ରହିବ, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ମଧ୍ୟ ରହୁଛି। ତା ଛଡ଼ା ଚାଷୀମାନଙ୍କୁ ଆମ ତରଫରୁ ସୂଚନା ଜାରି କରାଯାଇଛି, ଯେହେତୁ ବର୍ଷାର ପରିମାଣ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ଏହି ବର୍ଷାର ପ୍ରଭାବ ରହିବ, ତେଣୁ ଯେଉଁ ଖାଲୁଆ ଜମି ଗୁଡ଼ିକ ରହୁଛି ପାଣି ଜମିବାର ସମ୍ଭାବନା ରହୁଛି। ତେଣୁ ଅଧିକ ପାଣି ନିଷ୍କାସନ କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଆମର 8 ତାରିଖ ଆଉ 9 ତାରିଖରେ କିଛି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ମଧ୍ୟ ବର୍ଷା ରହିବାର ସମ୍ଭାବନା ରହୁଛି। ତେଣୁ ଖାସ୍ କରିକି ଯଦି ଦେଖିବା ଆମର ଯେଉଁ ଜିଲ୍ଲା ଗୁଡ଼ିକ ହେଉଛି, 8 ତାରିଖରେ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, ମାଲକାନଗିରି, କୋରାପୁଟ, କଳାହାଣ୍ଡି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଏହି 11 ଜିଲ୍ଲାରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା। ତା ଛଡ଼ା ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହୁଛି। ସେହିପରି ପ୍ରାୟ 11 ତାରିଖରେ ଓଡ଼ିଶାର ପ୍ରାୟ 30ଟି ଜିଲ୍ଲାରେ ଆମର ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଥିବାରୁ ପ୍ରାୟ ସବୁ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁଟାକି 9 ତାରିଖରେ ଆମର ବର୍ଷାର ଯେଉଁ ପରିମାଣ ରହୁଛି, ଖାସ୍ କରିକି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକର ପ୍ରଭାବ ଅଧିକ ରହିବ। ଯେମିତି ପଶ୍ଚିମ ଓଡ଼ିଶାର ଜିଲ୍ଲା ମଧ୍ୟରେ ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେଓଗଡ଼, ତା ଛଡ଼ା ଆଭ୍ୟନ୍ତରୀଣରେ ଅନୁଗୁଳ, କଳାହାଣ୍ଡି, ଝାରସୁଗୁଡ଼ା, ଢେଙ୍କାନାଳ, ଯାଜପୁର, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ଆମର 7ରୁ 20 ସେଣ୍ଟିମିଟର ରହିବ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି 9 ତାରିଖରେ। ଏବଂ ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆମର ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତାପରେ 8 ତାରିଖ, 9 ତାରିଖରେ 14 ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପ୍ରଭାବ ଆମର 10 ତାରିଖ ବେଳକୁ ସାମାନ୍ୟ କମିବ। ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ 10 ତାରିଖରେ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସାମାନ୍ୟ କମିବାର ସମ୍ଭାବନା ଅଛି। ଯେହେତୁ ଏବଂ ଯେଉଁ ମୌସୁମୀ ସକ୍ରିୟ ରହିବାର ସମ୍ଭାବନା ରହୁଥିବାରୁ ଏହି ଲଘୁଚାପ କ୍ଷେତ୍ର ପ୍ରଭାବରେ ଆମର 7 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ, ଯେଉଁଟାକି ଝଡ଼ ପବନ ରହିବ 45ରୁ 55, ସର୍ବାଧିକ 65 କିଲୋମିଟର ରହିବାର ସମ୍ଭାବନା ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ 7 ତାରିଖରେ ଆମର ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଯିବା ପାଇଁ ମନା କରାଯାଇଛି। ତାପରେ ଧୀରେ ଧୀରେ ଯେତେବେଳେ ଉତ୍ତର ପଶ୍ଚିମ ମୁହାଁ ହେବ ଏଇ ଯେଉଁ ଲଘୁଚାପ କ୍ଷେତ୍ର, 8 ତାରିଖରୁ 11 ତାରିଖ ସକାଳ ଯାଏ ଏଇ ଯେଉଁ ପବନ ଆମର 45ରୁ 55, ସର୍ବାଧିକ 65 କିଲୋମିଟର ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳରେ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ 8ରୁ 11 ତାରିଖ ସକାଳ ଯାଏ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।